ଆପଣମାନଙ୍କୁ ଆମର ଉପସଭାପତି ଗୋଲକ ମହାପାତ୍ର ସବୁ କଥା ବିସ୍ତାର ଭାବରେ କହୁଥିଲେ ଏବଂ ମୁଖ୍ୟତଃ ଆମେ ପ୍ରତ୍ୟେକ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି ଦୁର୍ବାର ଆନ୍ଦୋଳନ କରିବ। ଇଏ ହେଉଛି ଆଜିର କାର୍ଯ୍ୟକ୍ରମର ମୁଖ୍ୟ ବିଷୟବସ୍ତୁ ଏବଂ ଯାହା ଆମ ଗୃହମନ୍ତ୍ରୀ ଅମିତ ଶାହା ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେହି ହିସାବରେ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ପ୍ରତ୍ୟେକ ବୁଥ୍ କେମିତି ମଜବୁତ ହେବ ଏବଂ ପ୍ରତ୍ୟେକ ବୁଥରେ ଆମର କାର୍ଯ୍ୟକର୍ତ୍ତାମାନେ କିଭଳି ଶାସକ ଦଳର ଦୁର୍ନୀତି ବିରୁଦ୍ଧରେ ଆମ ସଂଗଠନକୁ ଆହୁରି ଅଧିକା ମଜବୁତ କରିବେ, ସେଥିପାଇଁ ଆଜିର କାର୍ଯ୍ୟକ୍ରମ ପନ୍ଥା ସ୍ଥିର କରାଯାଇଛି। ଏବଂ ଏ ଲଢ଼େଇ ଗୋଟେ ବ୍ୟାପକ ଲଢ଼େଇ ହେବ ଏବଂ ଯେଉଁ ସନ୍ଦେଶ ଏଠି ବିଜୁ ଜନତା ଦଳ ଏଠି ଦେବାକୁ ଚାହୁଁଛି ଯେ କେନ୍ଦ୍ର ସାଙ୍ଗରେ ତାଙ୍କର ଗଠବନ୍ଧନ ହେଇଯିବା ସମଝୌତା ଅଛି, ସେଭଳି କୌଣସି କଥା ଏଠି ନାହିଁ। କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ହେଇଛି, ଭାରତୀୟ ଜନତା ପାର୍ଟି ଏଠି ରାଜ୍ୟରେ ଜୋରଦାର ଲଢ଼େଇ କରିବ ଏବଂ ନିଶ୍ଚିତ ଭାବେ ଆଗାମୀ ଦିନରେ ଏଠି ସରକାର ଗଠନ କରିବ। ଇଏ ହେଉଛି ଆଜିର ମୁଦ୍ଦା।
ଦେଖନ୍ତୁ, ଆଜି ଆମେ କଟକ ସଦର ଜିଲ୍ଲାର ପ୍ରସ୍ତୁତି ବୈଠକରେ ବସିଥିଲୁ। ଆମର ଯଶସ୍ୱୀ ଗୃହମନ୍ତ୍ରୀ ମାନ୍ୟବର ଶ୍ରୀ ଅମିତ ଶାହା ଯେଉଁ ଆସିଥିଲେ, ଅମିତ ଶାହା ଆମକୁ ଯେଉଁ ସୂତ୍ର ବତେଇକି ଯାଇଛନ୍ତି ନିର୍ବାଚନ ଜିତିବାର ସୂତ୍ର, ତାର ପ୍ରଥମ ସୂତ୍ର ଥିଲା ପଞ୍ଚାୟତ ସ୍ତରରେ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବା। ସେଥିପାଇଁ ଓଡ଼ିଶାରେ ହେଉଥିବା ଦୁର୍ନୀତି ଭ୍ରଷ୍ଟାଚାର, ଯେଉଁଟାକି ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ହେଉଛି, ତାକୁ ନେଇକରି କଟକ ସଦର ଜିଲ୍ଲା ବିଭିନ୍ନ ପଞ୍ଚାୟତରେ ଆସନ୍ତା ଅଗଷ୍ଟ 15 ତାରିଖ ଭିତରେ ପ୍ରତ୍ୟେକ ପଞ୍ଚାୟତରେ ଦୁର୍ବାର ଆନ୍ଦୋଳନ କରିବ। ଲୋକଙ୍କର ଯେଉଁ ଜନସମସ୍ୟା ଅଛି, ଯେଉଁ ଦୁର୍ନୀତି ହେଉଛି, ଏ ବିଜୁ ଜନତା ଦଳ ସରକାର ଯେଉଁ ଭ୍ରଷ୍ଟାଚାର ହେଉଛି, ତାକୁ ନେଇକରି ଆନ୍ଦୋଳନ କରିବା ପାଇଁ ଆଜି ଏଠି ପ୍ରସ୍ତୁତି ବୈଠକ ଥିଲା। ଏ ପ୍ରସ୍ତୁତି ବୈଠକରେ ଆଜାଦି କି ଅମୃତ ମହୋତ୍ସବର ସମାପନ 2023 ଅଗଷ୍ଟ 15 ଦିନ ହେଉଛି, ସେଥିପାଇଁ ଗୋଟିଏ ଲମ୍ବା କାର୍ଯ୍ୟକ୍ରମ ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି, ଯେଉଁଥିରେ ଆମେ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ଗାଁରେ 75ଟି ଗଛ ଲଗେଇବୁ, ସେଠୁ ମାଟି କଲେକ୍ସନ୍ ହେଇକି ଯିବ, ତ୍ରିରଙ୍ଗା ଯାତ୍ରା ହେବ, 14 ତାରିଖରେ ବିଭାଜନ ବିଭୀଷିକା ଦିବସ ପାଳନ ହେବ। ଏ ସମସ୍ତ କାର୍ଯ୍ୟକ୍ରମ ପାଇଁ ଭାରତୀୟ ଜନତା ପାର୍ଟି ଆଜି ଏଠି ଏକତ୍ରିତ ହେଇଥିଲା। ୟା ଦେହରେ ପ୍ରମୁଖ ଭାବରେ ବୁଥ୍ କମିଟି ଯେଉଁଗୁଡ଼ିକ ଆମର ହେଇଛି ତାକୁ ସତ୍ୟାପନ କରାଇବୁ ଏବଂ ପ୍ରତ୍ୟେକ ପଞ୍ଚାୟତରେ ଦୁର୍ବାର ଆନ୍ଦୋଳନ କରିବୁ, ଯେଉଁ ଆନ୍ଦୋଳନ ଆମକୁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ଲୋକମାନଙ୍କୁ ତାଙ୍କର ମୌଳିକ ସୁବିଧା ଯୋଗାଇ ଦେବାରେ ସହାୟକ ହେବ। ସେ କଥା ନେଇକରି ଯାହା ଆମକୁ ଅମିତ ଶାହା କହିଯାଇଛନ୍ତି, ତାକୁ ଆମେ ଓଡ଼ିଶାରେ କରିବୁ। ଆଜି ସେ ଅନୁଯାୟୀ କଟକ ସଦର ଜିଲ୍ଲାରେ ଏ ନିର୍ଣ୍ଣୟ ନିଆଯାଇଛି ଆନ୍ଦୋଳନ କର।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।